କରୋନା ପାଇଁ କାଲିଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ମାର୍ଚ୍ଚ 31 ତାରିଖ ଯାଏଁ ସାଧାରଣ ଭକ୍ତ କି ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ହେଲେ ପୂର୍ବ ଭଳି ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ। ସେବାୟତମାନେ ମହାପ୍ରଭୁଙ୍କୁ ସେବା କରିବେ। ପୂର୍ବରୁ ମଧ୍ୟ କଟକଣା ଲାଗୁ ହୋଇଥିଲା। ଫର୍ମ ପୂରଣ କରି ଭକ୍ତ ମନ୍ଦିରକୁ ପ୍ରବେଶ କରୁଥିଲେ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପୁରୀ ବନ୍ଦ ଥିଲା। ଏସବୁ ସତ୍ତ୍ୱେ ସ୍ଥିତିକୁ ଅଧିକ ନିୟନ୍ତ୍ରିତ କରିବାକୁ ଯାଇ ଏଭଳି ପଦକ୍ଷେପ ନିଆଯାଇଛି। ସେବାୟତ ପରିଚାଳନା କମିଟି ସହ ମନ୍ଦିର ପ୍ରଶାସନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ।
ଆଜି ଆମର ସମସ୍ତ ମନ୍ଦିରର ସେବାୟତମାନଙ୍କ ସହିତ ଆଲୋଚନା କଲା ପରେ ଏଇ ଯେଉଁ ଦର୍ଶନ 31 ତାରିଖ ପର୍ଯ୍ୟନ୍ତ ଏ କଟକଣା କରାଯାଇଛି। ନିଶ୍ଚିତ ଭାବରେ ଆଜି ଆମର ସମସ୍ତ ନିଯୋଗର ବରିଷ୍ଠ ସେବାୟତମାନଙ୍କୁ ଦେଇ ସନ୍ଧ୍ୟାରେ ବସିଲା ପରେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।